ଆପଣ ଦେଖିଥିବେ, ଗୋଟିଏ ଘରର ସାନ ପୁଅଟିଏ ବଡ଼ ଭାଇ ପଳଉଥିବ, ପତ୍ନୀ କଥାରେ ପ୍ରଭାବିତ ହେଇକି ଅନ୍ୟତ୍ର ରହୁଥିବ, ମଝିଆ ଭାଇ ଘର ଭାଙ୍ଗିବା ପାଇଁ ଚେଷ୍ଟା କରୁଥିବ, ଘରକୁ ଭାଗ କରିବା ପାଇଁ ଚେଷ୍ଟା କରୁଥିବ, କିନ୍ତୁ ସାନ ଭାଇଟି ସିଏ ବୃଦ୍ଧ ପିତାମାତାଙ୍କୁ ଧରିକି ରହୁଥିବ, କଷ୍ଟ ସହୁଥିବ, ରୋଜଗାର ନଥିବ, ସିଏ ଯାଇକି ଦିନ ମଜୁରୀ ଖଟିକି ବି ତାଙ୍କ ବାପା ମାକୁ ପୋଷୁଥିବ। ସେଇ ସବୁ ଚରିତ୍ରରେ ନିଖୁଣ ଭାବରେ ଅଭିନୟ କରୁଥିଲେ ଉତ୍ତମ ମହାନ୍ତି। ଆଉ ବାସ୍ତବ କ୍ଷେତ୍ରରେ ଉତ୍ତମ ମହାନ୍ତି ସେଇ ଟାଇପର ପିଲାଟିଏ। ସିଏ ଯୋଉ ଘରରୁ ବଢିଛନ୍ତି, ତାଙ୍କର ବଡ ଭାଇ ଅଛନ୍ତି, ଭଉଣୀମାନେ ଅଛନ୍ତି, ବାପା ମା ବି ଥିଲେ, ସେ ଗେଲ ବସରରେ ବଢୁଥିଲେ। ସେ ସବୁ ବାସ୍ତବତା ଗୋଟେ ଜୀବନର, ଗୋଟେ ପାରିବାରିକ ଜୀବନର ଯୋଉ ବାସ୍ତବ ମଧ୍ୟବିତ୍ତ ପରିବାର ଯୋଉ ବାସ୍ତବ ଜୀବନ, ସେ ଜୀବନ ଭିତରେ ତାଙ୍କ ଦିନକାଳ କାଟିଥିଲେ ଏବଂ ସେଇଠୁ ସେ ବଢିକି ଗାଁର ସାଥୀମାନଙ୍କ ସହିତ ମିଶୁଥିଲେ, ଚା ଦୋକାନକୁ ଯାଉଥିଲେ। ଆଜି ତ ମୁଁ କହୁଛି, ଯୋଉ ଅଭିମାନ ଚଳଚ୍ଚିତ୍ରରେ ଅଭିନୟ କରିବା ପାଇଁ ସେ ପ୍ରଥମେ ଆସିଥିଲେ ଯୋଉ ଚା ଦୋକାନ ପାଖକୁ, ଯୋଉଠି ସେ ଖଟି କରୁଥିଲେ, ସେ ଚା ଦୋକାନର ଅବସ୍ଥା କଣ ହେଇଥିବ, ସେଠିକାର ସେ ଯୋଉ ଲୋକମାନେ ତାଙ୍କୁ ଯିଏ ନେଇକି ଯାଉଥିଲା ତାଙ୍କ ହାତ ଧରିକି, ସେ ଅଭିନୟ କରିବାକୁ ଚାହୁଁନଥିଲେ। ଆପଣ, ମୁଁ କହିବାକୁ ଚାହୁଁଛି ଟିକେ ପୂର୍ବାବସ୍ଥା କଥା ଟିକେ ଆପଣ ଟିକେ ସୁଯୋଗ ଦେଲେ ମୁଁ କହିବି।
ଆଜ୍ଞା।
ଯେ ଉତ୍ତମ ମହାନ୍ତି ଅଭିମାନ ଚଳଚ୍ଚିତ୍ର ଯେତେ ଅଭିନୟ କଲେ, 1977 ମସିହାର କଥା, ସାଧୁ ମେହେର ସେତେବେଳେ ଗଲେ ଗଣେଶ ଶାଢୀ ଦୋକାନୀ ଯେ ପ୍ରଯୋଜକ, ଅଭିମାନ ଚଳଚ୍ଚିତ୍ରର ଯେ ପ୍ରଯୋଜକ ଥିଲେ ଗଣେଶ ଶାଢୀ ଦୋକାନ ଯିଏ, ସେଠି ସିଏ ଯେତେବେଳେ ଚାହିଁଲେ ଏଇ ଯୋଉ ଯୁବକଟି, ସୁନ୍ଦର ଯୁବକଟିଏ ଯେ ଡ୍ରାମା କରିକି ଆମ ଗାଁରେ ଡ୍ରାମା କରୁଥିଲା ଏବଂ ପରବର୍ତ୍ତୀ ସମୟରେ ଏମପିସି କଲେଜରେ ଡ୍ରାମା କରିକି ଏତେ ବଢିଆ ଅଭିନୟ କରିକି ସେ ଆୱାର୍ଡ ପାଇଲା, ସର୍ବଶ୍ରେଷ୍ଠ ଅଭିନେତା ହେଲା, ସେଇ ପିଲାଟିକୁ ଆମେ ନେବା। ଏବଂ ସବୁଠାରୁ ଖୁସିର କଥା ହଉଛି ତାର କାହାଣୀ, ତାର ସଙ୍ଗୀତ ଏବଂ ତାର ପ୍ରଯୋଜକ ହଉଛନ୍ତି ସେଇ ବାରିପଦାର। ସେତେବେଳେ ଅଙ୍କୁର ଚଳଚ୍ଚିତ୍ରରେ, ଜାତୀୟ ଚଳଚ୍ଚିତ୍ରରେ ଯେତେବେଳେ ଶ୍ରେଷ୍ଠ ଅଭିନେତାର ସୁନାମ ପାଇଲେ ବା ପୁରସ୍କାର ପାଇଲେ ସାଧୁ ମେହେର, ସିଏ ଯେତେବେଳେ ଓଡ଼ିଆ ମୁହାଁ ହେଲେ, ଓଡ଼ିଶାର ମାଟି ପାଣି ପବନକୁ ଚଳଚ୍ଚିତ୍ର କରିବେ ଏବଂ ମାଟି ମାର ସେବା କରିବା ପାଇଁ ଯେତେବେଳେ ସିଏ ଓଡ଼ିଶାକୁ ଆସିଲେ, ସେ ସମୟରେ ତାଙ୍କୁ ଅଭିମାନ ଚଳଚ୍ଚିତ୍ରରେ ନିର୍ଦ୍ଦେଶନା ଦାୟିତ୍ୱ ଦେବା ପାଇଁ ଏ କରାଗଲା। ଏବଂ ଉତ୍ତମ ମହାନ୍ତି ସେଇ ସମୟରେ ଲୁଧିଆନାରେ ତାଙ୍କର ଯୋଉ ବଡ଼ ଭାଇ ଭିଣେଇଙ୍କ ପାଖରେ ରହୁଥିଲେ ଏବଂ ଦିଲ୍ଲୀରେ ବଡ଼ ଭାଇ ରହୁଥିଲେ, ସେ ସେଠି ରହିକି ସେ ପାଠ ପଢୁଥିଲେ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସିଏ ପଢୁଥିଲେ, ଦୁଇଟି ପେପର ବି କ୍ଲିୟର କରିଥିଲେ, ଭଲ ମେଧାବୀ ଛାତ୍ର ଥିଲେ।
ସେଇ କଥା ତ କୁହାଯାଉଛି କି ଯଦି ଉତ୍ତମ ମହାନ୍ତି ଆଜି ଆଉ କିଛି ପେଶାରେ ଥାନ୍ତେ, ତାହେଲେ ବୋଧହୁଏ ଓଲିଉଡ ଜଗତ ଗୋଟେ ଏତେ ବଡ଼ ଧ୍ରୁବ ତାରାକୁ ଆଜି ପାଇନଥାନ୍ତା, ଏତେ ସୁପରହିଟ୍ ମୁଭି ଆଜି ପାଇନଥାନ୍ତା।
ସିଏ ଚାହୁଁନଥିଲେ ଆସିବାକୁ। ନା, ଉତ୍ତମ ମହାନ୍ତିଙ୍କ ପରି ଗୋଟେ ରୋମାଣ୍ଟିକ ହିରୋ, ଚକୋଲେଟ ହିରୋକୁ ଆଜି ବାବୁସାନ ଅଭିନୟ କରିପାରିଥାନ୍ତେ। ମାତ୍ର ଉତ୍ତମ ଯୋଉ ଶିଖରରେ ପହଞ୍ଚନ୍ତି, ଉତ୍ତମ ଯୋଉ ଅଭିନୟର ଚାତୁରୀ ଛାଡ଼ିଛନ୍ତି, ସବୁ ଅଭିନୟ ସେଠି ପିଲାଳିଆମି ନଥିଲା କି ଇଏ ନଥିଲା, ସେ ଗୋଟେ ବାସ୍ତବ ଅଭିନୟ କରୁଥିଲେ, ଯୋଉ ଅଭିନୟଟା ଅଭିନୟ ପାଇଁ ନଥିଲା। ଏମାନେ ବର୍ତ୍ତମାନ ଯୋଉମାନେ ଅଭିନୟ କରୁଛନ୍ତି, ସେମାନେ ଅଭିନୟ କରିବା ପାଇଁ ଅଭିନୟ କରୁଛନ୍ତି, କିନ୍ତୁ ଉତ୍ତମ ତାହା ନଥିଲେ। ଗୋଟେ ବାସ୍ତବ ଜୀବନରେ ଯାହା ଗୋଟେ ଚରିତ୍ର, ସାନ ପୁଅର ଚରିତ୍ର ବା ମଝିଆ ପୁଅର ଚରିତ୍ର କି ବଡ଼ ପୁଅର ଚରିତ୍ର ଯେମିତି ନିଭାଇବା କଥା ସେ ନିଭାଉଥିଲେ। ଅଭିମାନ ଚଳଚ୍ଚିତ୍ରରେ ଆପଣ ଜାଣିଥାନ୍ତୁ, ସେଇଆ ହିଁ ହେଇଥିଲା। ଯେତେବେଳେ ସାଧୁ ମେହେର କହିଲେ ଯେ ତମେ ଅଭିନୟ କର, ତମେ, ସେ କହିଲେ ଯେ ମୁଁ ତ ଅଭିନୟ କରିପାରିବିନି, କାରଣ ମୁଁ ପାଠ ପଢୁଛି, ମୋତେ ଛୁଟି ମିଳିବନି ନା କେମିତି କ'ଣ କରିବେ, କିନ୍ତୁ ଆପଣ ଅଭିନୟ କଲେ ଭଲ ହୁଅନ୍ତା। ସିଏ ସେଇଠୁ ଗୋଟିଏ ମାସ ପାଇଁ ଛୁଟିରେ ଆସିଲେ ଏବଂ ଏଠି ଅଭିନୟ କଲେ। ସେ ଅଭିନୟ ଯେତେବେଳେ କରିବାକୁ ଆସିଲେ, ସାର୍ ମୁଁ କ'ଣ କରିବି? ନା, ତମେ କ'ଣ କରିପାରୁଛ କର। ସେ କିନ୍ତୁ ଏମିତି ଭାବରେ ଅଭିନୟ କଲେ, ଉତ୍ତମ ମହାନ୍ତି ଅଭିନୟ କଲେ, ଯୋଉଟା କି ସାଧୁ ମେହେର ତାଙ୍କୁ ସାମାନ୍ୟତମ ହସ୍ତକ୍ଷେପ କଲେନି। ସେ କହିଲେ ନାଇଁ, ତମେ ଯେମିତି ଡାଇଲଗ କହୁଛ, ଯେମିତି ତମେ ଅଭିନୟ କରୁଛ, ସେଇଟା ହିଁ କର, ଯୋଉଟା କି ତମକୁ ନିଶ୍ଚିତ ଭାବରେ ସଫଳ ଦବ। କାରଣ ଏଥିରେ ତମକୁ ଅଭିନୟ ପାଇଁ ଆମକୁ ଡାଇରେକ୍ସନ କରିଦେବା କି କ'ଣ କହିବା କିଛି ଆମେ ଉଚିତ ମନେ କରୁନୁ। ଯେହେତୁ ସେ ଅଭିନୟରୁ ଆସିଥିଲେ, ମଞ୍ଚରୁ ଆସିଥିଲେ, ତେଣୁ ସିଏ ଆଉ ଝୁଣ୍ଟିଲେନି। ଅଭିମାନ ଚଳଚ୍ଚିତ୍ରରେ ହିଁ ସଫଳ ହେଲେ ଏବଂ ସେଇ ଫିଲ୍ମଟି ସୁପର ଡୁପର ହିଟ୍ ହେଲା। ଆପଣମାନେ ଯୋଉମାନେ ଜାଣିଛନ୍ତି, ଆପଣମାନେ ଜାଣିଥିବେ ନିଶ୍ଚିତ ଭାବରେ, ବ୍ୟବସାୟିକ ସଫଳତା ଠାରୁ ଆମର ଆରମ୍ଭ କରିକି ତାଙ୍କ ଜୀବନ ଯାତ୍ରାକୁ ସୁଗମ କରିବାରେ ସେଇ ଅଭିମାନ ଚଳଚ୍ଚିତ୍ର ହିଁ ସଫଳ ହେଇଥିଲା।
ଗୋଟେ କଳାକାର ହିଁ ଜାଣେ ଦର୍ଶକର ମନ, ଦର୍ଶକ କ'ଣ ଚାହେଁ, କ'ଣ ଅଭିନୟ କଲେ ଦର୍ଶକ ଭଲ ପାଇବ। ଏବଂ ଉତ୍ତମ ମହାନ୍ତିଙ୍କ ପାଖରୁ ସେଇ ଅଭିନୟର ଝଲକ ମଧ୍ୟ ଦେଖିବାକୁ ମିଳିଥିଲା। ଶ୍ରୀଯୁକ୍ତ ବେଉରିଆ, ଆପଣ ଅଭିମାନ କଥା କହୁଛନ୍ତି, ତାପରେ ରାମାୟଣରେ ପ୍ରଭୁ ଶ୍ରୀରାମଙ୍କ ଭୂମିକାରେ ଆସିଲେ ଉତ୍ତମ ମହାନ୍ତି, ୟା ପରେ ଭକ୍ତ ସାଲବେଗ, ପୁଣି ଦଣ୍ଡାବାଳୁଙ୍ଗା, ବିଭିନ୍ନ ପ୍ରକାର ଚରିତ୍ରରେ ଯେଉଁ ଅଭିନୟ ସେ କରିଛନ୍ତି, ଗୋଟେ ଉଜ୍ଜଳ ତାରକା ଥିଲେ।
ନିହାତି ନିହାତି, ତାଙ୍କ ଭଳି ମାନେ ଉଜ୍ଜଳ ତାରକା ତ ମୁଁ କ'ଣ କହିବି ତାଙ୍କ ସମ୍ପର୍କରେ, ମତେ ବାଷ୍ପରୁଦ୍ଧ ହେଇଯାଉଛି, କାରଣ ସେ ଏତେ ସୁନ୍ଦର ଅଭିନୟ କରିଛନ୍ତି, ଏତେ ଜୀବନ୍ତ ଅଭିନୟ କରିଛନ୍ତି। ଆମେମାନେ ଆଜି ଯୋଉ ଷ୍ଟେଜରେ ପହଞ୍ଚିଛୁ ବା ଯେତେ ବଢିଛୁ, ଯୋଉ ପାଦ ଥାପିଛୁ ଏଇଠି, ସେ ସେଇଥିପାଇଁ ଉତ୍ତମ ମହାନ୍ତିଙ୍କର ଅଭିନୟ ଆମକୁ ଅନେକ କ୍ଷେତ୍ରରେ ଶିକ୍ଷା ଦେଇଛି। କୋଉ ଚରିତ୍ରଟି କେମିତି ହେବା ଦରକାର, କୋଉ ଚରିତ୍ରଟି କେମିତି ସଂଳାପ କହିବା ଦରକାର, କେମିତି ଅଭିନୟ କରିବା ଦରକାର, ସବୁ କ୍ଷେତ୍ରରେ ସେ ସଫଳ ହେଇଛନ୍ତି। ତାଙ୍କର ନିଶ୍ଚିତ ଭାବରେ ଏଇ ଯୋଉ ଆଗାମୀ ପିଢ଼ି ଆସୁଛନ୍ତି, ଯୋଉମାନେ ଅଭିନୟକୁ ପେଶା କରୁଛନ୍ତି, ମୁଁ ତ କହିବି ସେମାନେ ଉତ୍ତମ ମହାନ୍ତିକି ଅନୁସରଣ କରନ୍ତୁ, ଉତ୍ତମ ମହାନ୍ତିଙ୍କ ଅଭିନୟକୁ ଦେଖନ୍ତୁ। ସେ ବାବୁସାନ ହୁଅନ୍ତୁ କି ସବ୍ୟସାଚୀ ହୁଅନ୍ତୁ କିମ୍ବା ଯିଏ ବି ହୁଅନ୍ତୁ, ବର୍ତ୍ତମାନ ଯେଉଁମାନେ ଚଳଚ୍ଚିତ୍ରକୁ ବା ପେଶାକୁ ଆପଣେଇ ନେଇଛନ୍ତି, ସେମାନେ ସମସ୍ତେ ଉତ୍ତମ ଭାଇଙ୍କୁ ଅନୁସରଣ କରିବେ। ନିଶ୍ଚିତ ଭାବରେ ନିଶ୍ଚିତ ଆଗାମୀ ଦିନରେ ସେମାନେ ସଫଳ ହେବେ।
ହଁ, ଗୋଟେ ସିନେ ସମୀକ୍ଷକ ହିସାବରେ ଆପଣଙ୍କ ପାଖରେ ଯେଉଁ ଅଭିଜ୍ଞତା ରହିଛି ଏବଂ ଓଡ଼ିଆ ସିନେମା ଜଗତକୁ ଆପଣ ଯେମିତି ସମୀକ୍ଷା କରନ୍ତି, ତାର ଭିତରେ ଉତ୍ତମ ମହାନ୍ତିଙ୍କର ଅବଦାନ କ'ଣ ରହିଛି, ସେ ଓଲିଉଡକୁ କିଭଳି ଭାବରେ ନିଜର ଅବଦାନ ଦେଇଛନ୍ତି ଏବଂ ନିଜେ ଯେଉଁ ଅଭିନୟରେ ଲୋକମାନଙ୍କ ପାଖରେ ପହଞ୍ଚି ପାରିଛନ୍ତି, ଏ ବାବଦରେ ଆଜି ଆଲୋଚନା କରାଯାଉଛି। ଆହୁରି ମଧ୍ୟ ଅନେକ କଥା ଅଛି ଶ୍ରୀଯୁକ୍ତ ବେଉରିଆ କଥା ହେବା ପାଇଁ, ଆପଣ ଟିକେ ଆମକୁ ସହଯୋଗ କରନ୍ତୁ, ଯୋଡ଼ି ହୋଇ ରହିଥାନ୍ତୁ। ଗୋଟେ ଛୋଟ ବ୍ରେକ୍ର ସମୟ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ।
है इस
ଯେବେ ସେ ଅଣ୍ଟା ଭାଙ୍ଗି ନାଚୁଥିଲେ, ଝୁମୁଥିଲା ସାରା ଓଡ଼ିଶା। ରୂପେଲି ପରଦାକୁ ଆସିଲେ ଭରି ଯାଉଥିଲା ପ୍ରେମ ରସ। ତାଙ୍କ ଡାଇଲଗରେ ବର୍ଷୁଥିଲା ତାଳି, ତାଙ୍କ ଫାଇଟ୍ରେ ଉଡ଼ୁଥିଲା ଧୂଳି। କେବେ ସାଲବେଗରେ କନ୍ଦାଇଥିଲେ, କେବେ ଦଣ୍ଡା ବାଳୁଙ୍ଗା ହୋଇ ହସାଇଥିଲେ, କେତେବେଳେ ଦାଦାଗିରି ଦେଖାଇ ମୁଲକ ମାଗିଥିଲେ। ଅଭିମାନରୁ ବିଦ୍ୟାରାଣ ପର୍ଯ୍ୟନ୍ତ ଉଜ୍ଜ୍ୱଳ ଉତ୍ତମ ଥିଲେ ସର୍ବୋତ୍ତମ। ଆଜି ସମସ୍ତଙ୍କ ପାଖରୁ ବିଦାୟ ନେଇଛନ୍ତି ସେହି ମହାନାୟକ। ଚାର୍ଟାର୍ଡ ଆକାଉଣ୍ଟାଣ୍ଟରୁ ସିନେ ସୁପରଷ୍ଟାର। ଗ୍ରାଜୁଏସନ ପରେ ଚାର୍ଟାର୍ଡ ଆକାଉଣ୍ଟାନ୍ସ କରିବା ପାଇଁ ଯାଇଥିଲେ ଲୁଧିଆନା। ଚାର୍ଟାର୍ଡ ପାଠରେ କିନ୍ତୁ ଲାଗିନଥିଲା ମନ। ଏହାପରେ ବାରିପଦା ଫେରିଆସିଲେ ଉତ୍ତମ। 1977 ମସିହାରେ ବାରିପଦାରେ ପ୍ରସିଦ୍ଧ ଚଳଚ୍ଚିତ୍ର ନିର୍ଦ୍ଦେଶକ ସାଧୁ ମେହେରଙ୍କ ଅଭିମାନ ଫିଲ୍ମରେ ହୁଏ ଉତ୍ତମଙ୍କ ଡେବ୍ୟୁ। ସେତେବେଳେ ବକ୍ସ ଅଫିସରେ ସୁପର
ଭେଟେରାନ ଅଭିନେତା ଉତ୍ତମ ମହାନ୍ତିଙ୍କର ବିୟୋଗରେ ପୁରା ଓଲିଉଡ ଜଗତ ମର୍ମାହତ। ପୁରା ଓଡ଼ିଆ ସିନେମା ସହିତ ଜଡ଼ିତ ଲୋକମାନେ, ଟେକ୍ନିସିଆନଙ୍କ ଠାରୁ ଆରମ୍ଭ କରି ସିନେ ନିର୍ମାତା, ତାଠାରୁ ବଡ଼ କଥା ଯେଉଁ ଦର୍ଶକ ଦୀର୍ଘ ଦିନ ଧରି ଉତ୍ତମ ମହାନ୍ତିଙ୍କୁ ଭଲ ପାଇବା ଦେଇ ଆସିଛନ୍ତି ଏବଂ ତାଙ୍କର ଅଭିନୟକୁ ସବୁବେଳେ ମନେ ପକାଇ ଆସିଛନ୍ତି, ସେମାନେ ଆଜି ତାଙ୍କୁ ଝୁରୁଛନ୍ତି।
ଶ୍ରୀଯୁକ୍ତ ଉତ୍ତମ ମହାନ୍ତି ଆମ ଗହଣରେ ନାହାନ୍ତି। ଓଡ଼ିଆ ସିନେମା ଜଗତର ଲିଜେଣ୍ଡାରୀ ଫିଗର, 130ଟି ଓଡ଼ିଆ ଫିଲ୍ମରେ ମୁଖ୍ୟ ଭୂମିକା କରିଛନ୍ତି, ଗୋଟାଏ ହିନ୍ଦୀ ଫିଲ୍ମ ଆଉ 30-40ଟି ବଙ୍ଗାଳୀ ଫିଲ୍ମରେ। ଓଡ଼ିଶା, ବଙ୍ଗାଳରେ ଏବଂ ଭାରତବର୍ଷରେ ଜଣେ ଖ୍ୟାତିନାମା ବ୍ୟକ୍ତି। ତାଙ୍କର କଳାରେ ସମସାମୟିକ ଆମେ, ମୋ ବୟସର ସେ ଏବଂ ମୋର ସୌଭାଗ୍ୟ, ଦିନେ ସମ୍ବଲପୁରରୁ ଭୁବନେଶ୍ୱର ଗୋଟାଏ କୁପେରେ ତପସ୍ୱିନୀ ଏକ୍ସପ୍ରେସରେ ଆମେ ଆସିଥିଲୁ ଦୁଇ ଜଣ। ରାତିରେ ଅନେକ କଥା ହେଇଥିଲୁ। ବ୍ୟକ୍ତିଗତ ଭାବରେ ନେତା ହିସାବରେ ମୋତେ ସେ ବହୁତ ଭଲ ପାଉଥିଲେ, ଛୋଟ ଭାଇ ଭଳିଆ ବହୁତ, ଏବଂ ତାଙ୍କୁ ମୁଁ ବହୁତ ସମ୍ମାନ ସେତେବେଳେ ବି କରୁଥିଲି। ଅନେକ ଥର ମଝି ମଝିରେ ଦେଖା ହେଇଥିଲା। ଜଣେ ଭଦ୍ରଲୋକ, ଭଲ ଲୋକ ଏବଂ କୌଣସି ରାଜନୀତି ନୁହଁ, କୌଣସି ଜିନିଷରେ ତାଙ୍କର ମୁଣ୍ଡ ପୁରଉନଥିଲେ। ନିଜର ଜୀବନଯାତ୍ରା ସେ ସିନେମା ଜଗତରେ ଓଡ଼ିଆ ଭାଇମାନଙ୍କ ଭଉଣୀମାନଙ୍କ ପାଇଁ ସେ ଯେଉଁ କାର୍ଯ୍ୟ କରି ଯାଇଛନ୍ତି, ଯେଉଁ ପରଫର୍ମାନ୍ସ କରି ଯାଇଛନ୍ତି, ସବୁଦିନ ପାଇଁ ସେ ଓଡ଼ିଆମାନଙ୍କ ହୃଦୟ ଭିତରେ ସ୍ମରଣ ହେଇ ରହିବେ। ବଙ୍ଗାଳ ଏବଂ ଭାରତବର୍ଷର ବିଭିନ୍ନ ରାଜ୍ୟରେ ମଧ୍ୟ ତାଙ୍କର ଅନେକ ଫ୍ୟାନ୍ ଅଛନ୍ତି।
ସେମାନେ ସମସ୍ତେ ଆଜି ନିଶ୍ଚିତ ଭାବରେ ତାଙ୍କୁ ସ୍ମରଣ କରୁଛନ୍ତି।
30ଟା ଓଡ଼ିଆ ଫିଲ୍ମରେ ସେ ରୋଲ୍ କରିଛନ୍ତି, 40ଟା ବେଙ୍ଗଲୀ ଫିଲ୍ମରେ ରୋଲ୍ କରିଛନ୍ତି, ଗୋଟେ ହିନ୍ଦୀ ଫିଲ୍ମରେ ରୋଲ୍ କରିଛନ୍ତି। ସେ ଜଣେ ବାରିପଦାରେ ଜନ୍ମ ହେଇଥିଲେ,